Hi students, how are you? I think you are doing well. ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବ, କୁଶଳ ମଙ୍ଗଳ ଥିବ। ତେବେ ଆଜି ଗୋଟେ ନୋଟିଫିକେସନ୍ ଅଛି, ଯେଉଁମାନେ OAV teachership ପାଇଁ ଆପ୍ଲାଏ କରିଥିଲେ, ପ୍ରିନ୍ସିପାଲ୍ ପୋଷ୍ଟ ପାଇଁ ବା ଟିଜିଟିର ଯେକୌଣସି ପୋଷ୍ଟ ପାଇଁ ଆପ୍ଲାଏ କରିଥିଲେ, ତାହାର ଫାର୍ଷ୍ଟ ଟର୍ମ ଯେଉଁ ରିଟିନ୍ ଥିଲା, ରିଟିନ୍ ଦେଇସାରିଥିଲେ, ତାପରେ ଇଣ୍ଟରଭ୍ୟୁ ଥିଲା, ଇଣ୍ଟରଭ୍ୟୁ ମଧ୍ୟ ସରିଥିଲା ଏବଂ ଫାଇନାଲ୍ ଲିଷ୍ଟ ଆସିବା ବାକି ଥିଲା। ତେବେ ବର୍ତ୍ତମାନ ଫାଇନାଲ୍ ଲିଷ୍ଟ ଆସିସାରିଛି। ମୁଁ ସେ ଫାଇନାଲ୍ ଲିଷ୍ଟର ଅପଡ଼େଟ୍ଟା ଖାଲି ଦେବାକୁ ଚାହୁଁଛି ଯେ ତୁମମାନେ ନିଶ୍ଚୟ PDF file ପାଇଯାଇପାରିବ। ମୋର ତଳେ ଟେଲିଗ୍ରାମ ଲିଙ୍କ୍ ଦେଇଛି, ଟେଲିଗ୍ରାମରେ ଜଏନ୍ କରିକି PDF file ପାଇଯାଇପାରିବ। ତେବେ ଗୋଟେ ବଡ଼ କଥା ଅଛି ଏଥର ନୂଆ, ସେଇଥିପାଇଁ ମୁଁ ତୁମମାନଙ୍କ ପାଇଁ ଏ ଭିଡ଼ିଓରେ ଗୁରୁତ୍ୱ ଦେବାକୁ ଚାହୁଁଛି, ଗୋଟେ କଥାକୁ ଫୋକସ୍ କରିବାକୁ ଚାହୁଁଛି। ତ କଥା ହେଉଛି, ଯେତିକି ପିଲା ଏଥର ସିଲେକ୍ଟ ହେଇଛନ୍ତି, ସେତିକି ପିଲା ପାଇଁ କେଉଁ କେଉଁ ସ୍କୁଲ ରହିଛି ସିଲେକ୍ଟ ହେଇକି, ସେତିକି ସ୍କୁଲକୁ ପ୍ରିଫରେନ୍ସ ଦିଆଯାଇଛି, ସେ ପ୍ରିଫରେନ୍ସ ଲିଷ୍ଟ ମଧ୍ୟ ଛାଡ଼ି ଦେଇଛି। ମାନେ ବୁଝିବା ପାଇଁ ଆପଣଙ୍କୁ ଟିକେ ଅସୁବିଧା ହେଉଥିବ, ମୁଁ କହିଦେଉଛି। କହିବାର କଥା ହେଉଛି, ଉପରେ ଦେଖ, ପ୍ରିନ୍ସିପାଲ ପୋଷ୍ଟ ପାଇଁ 6 ଜଣ ସିଲେକ୍ଟ ହେଇଛନ୍ତି। ଅର୍ଥାତ୍ ଫାଇନାଲ୍ ସିଲେକ୍ସନକୁ ଯାଇକି ଯେଉଁମାନେ ଅଲରେଡ଼ି ଚାକିରି ପାଇବା ପାଇଁ ଯୋଗ୍ୟ ହୋଇଛନ୍ତି, ସେମାନେ ହେଉଛନ୍ତି 6 ଜଣ। ଇଣ୍ଟରଭ୍ୟୁ ପରେ ସଞ୍ଜୟ କୁମାର ମିଶ୍ର, ବିନୋଦ କୁମାର ଜେନା, ସ୍ୱପ୍ନପ୍ରଭା ମହାପାତ୍ର ଇତ୍ୟାଦି ଯେଉଁ 6 ଜଣ ଅଛନ୍ତି। ମୋର କହିବାର କଥା ହେଉଛି, ଇଏ 6 ଜଣ, 6ଟା ତ ନଥିଲା ପ୍ରିନ୍ସିପାଲ ସିଟ୍। ଆପଣ ଜାଣିଥିବେ, ପ୍ରିନ୍ସିପାଲ ସିଟ୍ ଅନେକ ଭେକେଣ୍ଟ ଥିଲା। ତେବେ ଆପଣମାନେ ଡାଉଟ୍ ବା ଯେଉଁ କ୍ୟାଣ୍ଡିଡେଟ୍ ସକ୍ସେସ୍ ହେଲା, ତା ମନରେ ଡାଉଟ୍ ରହୁଥିବ ଯେ ଇଏ ଓଡ଼ିଶା ସାରା କେଉଁଠି ମୁଁ ପାଇବି, ବା କିଛି କିଛି କ୍ୟାଣ୍ଡିଡେଟ୍ ଆଶା ବାନ୍ଧିଥିବେ ଯେ ମୁଁ ମୋ ହୋମ୍ ଡିଷ୍ଟ୍ରିକ୍ଟରେ ବା ନେଟିଭ୍ ଡିଷ୍ଟ୍ରିକ୍ଟରେ ପାଇବି, ନେଟିଭ୍ ବ୍ଲକରେ ପାଇବି, ଭ୍ୟାକେଣ୍ଟ ତ ଅଛି। ଧରି ନିଆଯାଉ ଜଣେ ଅଛି ଭୁବନେଶ୍ୱର ପିଲା, ଜଣେ ଅଛି କଟକ ପିଲା, ଜଣେ ଅଛି ସମ୍ବଲପୁର ପିଲା। ସେ ସମ୍ବଲପୁର ପିଲା ଚାହିଁବ ଯେ ଯାହା ହଉ ମୋର ସିଲେକ୍ସନ୍ ହେଇଛି ଆଉ ସମ୍ବଲପୁରରେ ମୋ ନିଜ ବ୍ଲକରେ ତ ଅଛି, ଭ୍ୟାକେଣ୍ଟ ଅଛି, ତାହେଲେ ମୁଁ ଏଇଠି ପାଇଛି, ମୁଁ ପ୍ରିଫରେନ୍ସ ଦେଇଦେବି। ତେବେ ଏଥର OAVS କ'ଣ କରିଛି ନା, ଯେଉଁ ଯେଉଁ ଭ୍ୟାକେଣ୍ଟ ଅଛି, ଯେତେଟା ଭ୍ୟାକେଣ୍ଟ ସିଟ୍ ଅଛି, ତାକୁ ସେ ମିନିମାଇଜ୍ କରିଦେଇଛି, କମେଇ ଦେଇଛି। ଅର୍ଥାତ୍ ପ୍ରାୟୋରିଟି ବେସିସ୍ର କେଉଁଠିକି ନିହାତି ଆବଶ୍ୟକ, ଯେମିତିକି ପ୍ରିନ୍ସିପାଲ ନୂଆ ସ୍କୁଲକୁ ଆଦୌ ସେ ଦେଇନାହିଁ, ପୁରୁଣା ସ୍କୁଲକୁ ଦେଇଛି। ପୁରୁଣା ସ୍କୁଲରେ ପୁଣି ସେ ତାର ନିଜ କ୍ରାଇଟେରିଆ କ'ଣ ଫିକ୍ସ କରିଛି, ଯେଉଁଠି ନିହାତି ଆବଶ୍ୟକ, ଅର୍ଥାତ୍ ଯଦି ଡିଷ୍ଟ୍ରିକ୍ଟରେ ଆଦୌ ନାହାନ୍ତି, ସେ ଜାଗାରେ ଗୋଟେ ଗୋଟେ ନୋଡାଲ ଜାଗାକୁ ଦେବାକୁ ପଡ଼ୁଛି, କାରଣ ନୋଡାଲ ପ୍ରିନ୍ସିପାଲ ଜଣେ ଜଣେ ରହିବା ଉଚିତ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ। ସେଇ ଦୃଷ୍ଟିରୁ ସେ ଗୁରୁତ୍ୱ ଦେଇକି ମାତ୍ର 6 ଗୋଟି ସ୍କୁଲକୁ ପ୍ରିଫର କରାଯାଇଛି ଏବଂ ସେଇ 6 ଗୋଟି ସ୍କୁଲରେ ଏଇ 6 ଜଣ ପୋଷ୍ଟିଂ ପାଇପାରିବେ। କେବଳ ପ୍ରିନ୍ସିପାଲ କ୍ଷେତ୍ରରେ ନୁହଁ, ଯେଉଁମାନେ PGT English ହୁଅନ୍ତୁ, PGT biology, chemistry, physics, ଯାହା ଯାହା ପୋଷ୍ଟ ଅଛି, TGT Odia, English ଯାହା ବି ଅଛି, ଇଏ ସବୁଥିରେ ଯେତେ ଜଣ ଲେଖା ଫାଇନାଲ୍ ହେଇଛନ୍ତି, ସେତେ ଗୋଟି ସ୍କୁଲକୁ ସେ ପ୍ରାୟୋରିଟି ବେସିସ୍ରେ ସିଲେକ୍ଟ କରିଦେଇଛି। ଅର୍ଥାତ୍ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସେମାନେ ଖୁବ୍ ଶୀଘ୍ର ନିଜ ଚଏସ୍ଟିକୁ ଦେଖି ନିଅନ୍ତୁ, କେଉଁଟା ଆପଣଙ୍କୁ ବେଟର୍ ଚଏସ୍ ହେବ। ସେ କାଉନସିଲିଂ କରିବ, ଯେତେ ଦୂର ଆଶା ବି କାଉନସିଲିଂ କରିବ। କାଉନସିଲିଂ କଲେ ଆପଣମାନେ ନିଜ ଚଏସ୍ରେ ବାଛିପାରିବେ। ଯଦି କାଉନସିଲିଂ ନ କଲା, ସେ ଲିଷ୍ଟ କରିକି ଆପେ ଦେଇଦେବ। କିନ୍ତୁ ସେ ବହୁତ ପୁରୁଣା ବା ପ୍ରଥମେ ପ୍ରଥମେ ଯେତେବେଳେ ବି ଥିଲା, ସେତେବେଳେ ସେ ନିଜେ ଲିଷ୍ଟ ବାହାର କରିକି ନିଜର ସ୍କୁଲ ଚଏସ୍ କରିକି ପିଲାର ସେ ଛାଡ଼ି ଦେଉଥିଲା, ଜଏନ୍ ଲେଟର୍ ସିଧା ଇସ୍ୟୁ କରିଦେଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପିଲାଙ୍କୁ କାଉନସିଲିଂ କରିବାର ସୁଯୋଗ ଦେଇଛି। ମୁଁ ଭାବୁଛି ଏଥର ବି କାଉନସିଲିଂ କରିବାକୁ ସୁଯୋଗ ଦେବ, ଯେହେତୁ ସେ ଲିଷ୍ଟଟା ବାହାର କରୁଛି। ସେ ଲିଷ୍ଟ ଅନୁଯାୟୀ ଯେଉଁମାନେ ଫାଷ୍ଟ ରହିଲେ, ସେ ସିଲେକ୍ସନ୍ କରିବେ, ତାଙ୍କର ସେଇ ଭିତରୁ କେଉଁଟା ଅଛି। ତେବେ ଆମେ ପ୍ରଥମ ଲିଷ୍ଟ ଦେଖିବା, କେଉଁ କେଉଁମାନେ ସିଲେକ୍ସନ୍ ହେଲେ। ମୁଁ କହିଦେଇଛି, ତୁମେ ଟେଲିଗ୍ରାମରୁ ପାଇଦେଇପାରିବ, ନଚେତ୍ ଏଇଠି ତୁମେ ଷ୍ଟପ୍ କରିକି ଦେଖିପାରିବ କିଏ କିଏ ନିଜ ସାଙ୍ଗସାଥି ଯଦି ପାଇଛନ୍ତି ବା ନିଜର କେହି ଚିହ୍ନା ପରିଚୟ ପାଇଛନ୍ତି ବା ନିଜେ ଯଦି ସିଲେକ୍ସନ୍ ହେଇଛ। ତାପରେ ମୁଁ କହିବି ଏଇ ପୋଷ୍ଟ, ଯେମିତିକି 27ଟା ଦେଖ, PGT chemistry ଆମେ ଦେଖିବା ବର୍ତ୍ତମାନ। PGT 17ଟା ପୋଷ୍ଟ ଅଛି, ତାମାନେ 17ଟା ସ୍କୁଲକୁ ପ୍ରାୟୋରିଟି ବେସିସ୍ର ସେ ଲିଷ୍ଟ ଆଉଟ୍ କରିଦେଇଛି। ସେଇ 17 ସ୍କୁଲରୁ ତୁମକୁ ବାଛିବାକୁ ହେବ। ହେଲା, PGT biology ଗଲା, ଦେନ୍ ରହିବ PGT math ରହିବ, ଦେନ୍ PGT commerce, PGT economics, TGT English. ଦେଖେଇ ଦେଉଛି ପୁରାଟା, ଯଦି ଷ୍ଟପ୍ କରିକି ଏଇଠି ଦେଖିଦେଇପାରିବ। TGT Odia ରହିଛି କମ୍ ପୋଷ୍ଟ, TGT math, ପୁରା ଦେଖେଇ ଦେଉଛି ଲିଷ୍ଟକୁ, ଯାହାକି ଆପଣ TGT science ରହିଲା, TGT social study, art, ଇଏ ଥିଲା ସମ୍ପୂର୍ଣ୍ଣ ଲିଷ୍ଟ। ଇଏ ରହିଛି OMV list ବା ଓଡ଼ିଶାର ମାଇନିଂରେ ଯେଉଁ ବାହାରିଥିଲା, ସେଥିପାଇଁ ମଧ୍ୟ ରହିଛି ମାଇନିଂ ଆଦର୍ଶ ବିଦ୍ୟାଳୟ। ସେଥିରେ ପ୍ରିନ୍ସିପାଲ ମଧ୍ୟ 2 ଜଣ ଦେଇଛି, TGT English ଦେଇଛି, ଓଡ଼ିଆ ଦେଇଛି, Sanskrit, math, science, social study, art teacher. ବର୍ତ୍ତମାନ ଆମେ ଯିବା କେଉଁ କେଉଁ ସ୍କୁଲକୁ ପ୍ରିଫରେନ୍ସ ଦେଇଛି ଦେଖିବା। ଦେଖ, ପ୍ରଥମ ଯେଉଁ ଦେଇଛି ଛଅଟି, ଏ ଛଅଟି ହେଉଛି ପ୍ରିନ୍ସିପାଲମାନଙ୍କ ପାଇଁ। ଦେଖ, ଝାରସୁଗୁଡ଼ା ଗୋଟେ ସ୍କୁଲ ଦେଇଛି, କ୍ଲାସ୍ 6ରୁ 8 ଯାଏ ଅଛି। ସେଠି ମଧ୍ୟ ଫିଫ୍ଥ ଫେଜ୍ରେ ହେଇଛି, ମାନେ ନୂଆ ଫେଜ୍ରେ, ତଥାପି ତାକୁ ଦେଇଛି। କ'ଣ ପାଇଁ ଦେଇଥାଇପାରେ ବୋଲି ତୁମେମାନେ ଭାବୁଥିବ ଯେ ଯଦି ଝାରସୁଗୁଡ଼ାରେ କୌଣସି ଜାଗାରେ TGT ବା ସରି ପ୍ରିନ୍ସିପାଲ ପୋଷ୍ଟିଂ ପାଇନଥିବେ କୌଣସି ସ୍କୁଲରେ, ତେଣୁ ପ୍ରାୟୋରିଟି ବେସିସ୍ରେ ଗୋଟେ ସ୍କୁଲକୁ ନୋଡାଲ ସ୍କୁଲ କରିବା ପାଇଁ ସେଠିକି ପ୍ରିନ୍ସିପାଲ ଦେଇଥିବେ ବୋଧହୁଏ। ଦେଓଗଡ଼ ଦେଇଛି, ପୁରୁଣା ସ୍କୁଲ, ଫାଷ୍ଟ ଫେଜ୍ର ସ୍କୁଲ, ବହୁ ପୁରୁଣା, ଦେଖ ନଥିଲା। ବୌଦ୍ଧରେ ଦେଇଛି, ସେ ବି ପୁରୁଣା ସ୍କୁଲ, ସେକେଣ୍ଡ ଫେଜ୍ ବାଲା। ଅନୁଗୁଳ ସେକେଣ୍ଡ ଫେଜ୍, କେନ୍ଦ୍ରାପଡ଼ା ଟିକେ ଥାର୍ଡ଼ ଫେଜ୍ ରହିଛି, ତଥାପି ସେଠି ଫୁଲ୍ ଷ୍ଟ୍ରେନ୍ଥ ହେଇଯାଇଛନ୍ତି ପିଲାଙ୍କର। ପୁରୀ ମଧ୍ୟ ରହିଛି, ଫୁଲ୍ ଷ୍ଟ୍ରେନ୍ଥ ହେଇଛନ୍ତି ନା ସେଠି ଟିକେ ପୁରୁଣା ନୂଆ ଅଛି ଫୋର୍ଥ ଫେଜ୍ରେ। ଦେନ୍ ଦେଖିପାରିବ ବର୍ତ୍ତମାନ PGT physics, PGT ଫିଜିକ୍ସର ଫାଷ୍ଟ ଫେଜ୍ର ଦେଖ କ'ଣ କ'ଣ ଦେଇଛି। ଫାଷ୍ଟ ଦେଲା ତ ଡିଷ୍ଟ୍ରିକ୍ଟ, ତାପରେ ଦେଲା ବ୍ଲକ୍, ତାପରେ ନେମ୍ ଅଫ୍ the OAV, ତାପରେ ଫେଜ୍ ଅଫ୍ the school, କେଉଁ ଫେଜ୍ରେ ହେଇଛି। ଯେଉଁ ପିଲା ଚାହିଁବ ଯିବା ପାଇଁ, ସେଠି କେତେ ପିଲା ଅଛନ୍ତି, କେତେ ବର୍ଡ଼ନ୍ ପଡ଼ିବ, କେତେ ଟେନସନ୍ ରହିବ, ଏ କଥାକୁ ମଧ୍ୟ ଦୃଷ୍ଟିରେ ରଖି ପିଲା ବାଛିପାରିବ ସ୍କୁଲ। PGT ଫିଜିକ୍ସରେ ରହିଛି ପୁରା ଲିଷ୍ଟ, ଦେଖିପାରୁଥିବେ, ପ୍ରାୟତଃ ସବୁ ପୁରୁଣା ସ୍କୁଲ। ଦେଖ, ଇଏ କମର୍ସ ଭ୍ୟାକେନ୍ସି ପୁରା ଲିଷ୍ଟ ମୁଁ ଟେଲିଗ୍ରାମ ଲିଙ୍କରେ ଦେଇଦେବି, ଟେଲିଗ୍ରାମ ଲିଙ୍କ ତଳେ ଦେଇଛି, ଜଏନ୍ କରିଦେଇପାରିବ। ଇକୋନୋମିକ୍ସ ଦେଲା, ଏମିତି ପୁରା ଦେଇଛି, ମୁଁ ଦେଖିବାକୁ ଚାହୁଁନି ଆଉ, ପୁରା ଦେଇଛି। ଏଇଠି ଦେଖିବା ଅପେକ୍ଷା ଚାହିଁଲେ ତୁମମାନେ ଟେଲିଗ୍ରାମରେ ଜଏନ୍ କରିକି ପୁରା ଦେଖିଦେଇପାରିବ। ଏଇଠି କଷ୍ଟ ହେବ ତୁମମାନଙ୍କୁ ପ୍ଲେ ଷ୍ଟପ୍ କରିକି। ତେବେ ଏଇ ଥିଲା ଆଜିର ଭିଡ଼ିଓ, କେବଳ ଜଷ୍ଟ ଟିକେ ଅପଡ଼େଟ୍ ଥିଲା, ଆଉ କ'ଣ ନୂଆ ଘଟିଛି ସେଇ କଥା କହିବାର ଥିଲା। ଧନ୍ୟବାଦ ସମସ୍ତଙ୍କୁ, କଂଗ୍ରାଚୁଲେସନ୍ ଯେଉଁମାନେ କି ଆଚିଭ୍ କରୁଛନ୍ତି ଏ ଗୋଲ୍କୁ, ସକ୍ସେସ୍ ହେଇଛନ୍ତି, ଧନ୍ୟବାଦ। ଆଉ ଥରେ ଅଲଗା ଅର୍ଥରେ କହିଲେ, welcome to our OAV. Thank you all,